ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ବାରର ସ୍ୱାମୀ ସୂର୍ଯ୍ୟ ଭଗବାନଙ୍କୁ ପ୍ରଣାମ କରି ଆରମ୍ଭ କରିବା ଆଜି ଦିନର ପଞ୍ଚାଙ୍ଗ ଏବଂ ଆଜିର ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଆଜି ଧନୁ 6 ଦିନ, ଡିସେମ୍ବର 20 ତାରିଖ, ରବିବାର। ଆଜି ଓଢ଼ଣ ଷଷ୍ଠୀ। ଆଜି ଓଢ଼ଣ ଷଷ୍ଠୀ। ଭଗବାନ ଦେବାଦେବୀ ବିଗ୍ରହମାନଙ୍କରେ ଆଜି ଓଢ଼ଣୀ ଦିଆଯିବ, ଶୀତବସ୍ତ୍ର ପ୍ରଦାନ କରାଯିବ। ଆଜି ହେଉଛି ଓଢ଼ଣ ଷଷ୍ଠୀ ଉତ୍ସବ। ଷଷ୍ଠୀ ତିଥି, ଶତଭିଷା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର, ବଜ୍ର ଯୋଗ, ତତୈଳକରଣ ପରିସମାପ୍ତି ପରେ ଗରକରଣର ପ୍ରବେଶ। ଆଜି ବାୟବ୍ୟ କୋଣକୁ ଯାତ୍ରା ନାସ୍ତି। ଆଜି ମେଷ ରାଶିର ଘାତବାର ଓ ମୀନ ରାଶି, ମିଥୁନ ରାଶିର ଘାତଚନ୍ଦ୍ର। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ଏକପାଦ ପୁଷ୍କର ଦୋଷ ଏବଂ 2ଟା 17 ଗତେ ଦୁଇ ପାଦ ପୁଷ୍କର ଦୋଷ ଓ 9ଟା 21 ରାତି ପରିସମାପ୍ତି ପରେ ତ୍ରିପାଦ ପୁଷ୍କର ଦୋଷ ଲାଗିବ। ଆଜି ଦିବସରେ ଯଦି କନ୍ୟା ରଜବତୀ ହୁଏ, ସୌଭାଗିନୀ, ସୁଶୀଳା ଏବଂ ପତିବ୍ରତା ହେଇଥାଏ। ଆଜି ଦିବସରେ ଜନ୍ମିତ ବ୍ୟକ୍ତିବିଶେଷମାନେ ସୁଖୀ, ଭୋଗୀ ଏବଂ ବିଳାସ ପ୍ରିୟ ହୁଅନ୍ତି। ଆଜି ଦିବସରେ ଯଦି ଆମେ ଶୁଭ ସମୟ ଦେଖିବା, ତେବେ ଦିବା 7ଟା 8ରୁ 9ଟା 16, 12ଟା 11ରୁ 3ଟା 5। ଆଜିର ଅଶୁଭ ସମୟ ଯଦି ଆମେ ଆଲୋଚନା କରିବା, ତେବେ ଆଜିର ଅଶୁଭ ସମୟ ଦିବା 10ଟା 32 ଗତେ 1ଟା 15 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟରେ ରୁହନ୍ତୁ, ବାଦ ବିବାଦରେ ପଡ଼ନ୍ତୁ ନାହିଁ। ସରକାରୀ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ବ୍ୟକ୍ତିବିଶେଷମାନେ ବା ବ୍ୟବସାୟ ସହିତ ଜଡ଼ିତ ବ୍ୟକ୍ତିବିଶେଷମାନେ ବା କୌଣସି କୃଷି ବା କୌଣସି ବ୍ୟବସାୟରେ ଜଡ଼ିତ ବା କର୍ମରେ ଜଡ଼ିତ ବ୍ୟକ୍ତିବିଶେଷମାନେ ଆଜି କାହା ସହିତ ମନାନ୍ତର ମତାନ୍ତର ହୁଅନ୍ତୁ ନାହିଁ, ବାଦ ବିବାଦରେ ପଡ଼ନ୍ତୁ ନାହିଁ, କୌଣସି ପ୍ରକାରର ଅଯଥା କଳି ତକରାଳ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ। ପାରିବାରିକ ଜୀବନରେ କୌଣସି ପ୍ରକାରର ଦୁଃଖ ପରିସ୍ଥିତି ସୃଷ୍ଟି ହୋଇପାରେ, ସାବଧାନ ମଧ୍ୟରେ ରୁହନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ବାଦ ବିବାଦରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ ଅଶାନ୍ତି ଏବଂ କ୍ଷତିର ସମ୍ଭାବନା, କୌଣସି ପ୍ରକାରର ଶତ୍ରୁ ସହିତ ଯୁକ୍ତିତର୍କ ହେବାର ସମ୍ଭାବନା ଅଛି ଏବଂ ଶାରୀରିକ ଅସୁସ୍ଥତା ସହିତ ପରିବାର ମଧ୍ୟରେ ମଧ୍ୟ ମାନସିକ ସ୍ତରରେ ଦୁଃଖ ପ୍ରାପ୍ତ କରିବେ। ମିଥୁନ ରାଶି। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ଅଛି। ପାରିବାରିକ ଶାନ୍ତି ସୁଖଦପୂର୍ଣ୍ଣ ରହିବ। ବନ୍ଧୁମାନଙ୍କ ସହିତ ମିଳନର ଯୋଗ ରହିଛି। ବିଭିନ୍ନ ଦିଗକୁ ଯାତ୍ରାର ଯୋଗ, ଆର୍ଥିକ ପରିସ୍ଥିତିର ସୁଧାର ଆସିବ ଏବଂ କର୍ମଜୀବୀ ମହିଳା ପୁରୁଷମାନେ ନୂତନ କର୍ମ କରିବା ନିମନ୍ତେ ସଦାସର୍ବଦା ଚଳଚଞ୍ଚଳ ରହିବେ। କର୍କଟ ରାଶି। ମାନସିକ ଦ୍ୱନ୍ଦ୍ୱ ମଧ୍ୟରେ ଦିବସଟି ଗତି କରିବ। ପରିବାର ଏବଂ ବ୍ୟବସାୟ ବା କର୍ମ ମଧ୍ୟରେ କିଛି ସାମଞ୍ଜସ୍ୟ ଠିକ୍ ଭାବରେ ରହିପାରିବନି। ନା ପରିବାରକୁ ସମୟ ଦେଇପାରିବେ, ନା କର୍ମମୟ ଜୀବନକୁ ଦେଇପାରିବେ। ଦ୍ୱନ୍ଦ୍ୱ ମଧ୍ୟରେ ଆଜି ଦିବସଟି ଆପଣଙ୍କର ଗତି କରିବ। ମାନସିକ ସ୍ତରରେ ବିଷାଦଗ୍ରସ୍ତ ରହିବେ। ଦିବା 3ଟା 45 ପରେ ଯାନବାହନ ଯାତାୟାତ ସମୟରେ ସାବଧାନ ଆବଶ୍ୟକ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଗୋଭୂମି, ବାହନ କ୍ରୟ କରିବାର ଯୋଗ ଅଛି। ଦୂର ସ୍ଥାନକୁ ଭ୍ରମଣ କରିପାରନ୍ତି। ବ୍ୟବସାୟରେ ଉନ୍ନତି କରିବେ। କୃଷିଜୀବୀମାନେ କୃଷି କ୍ଷେତ୍ରରେ ପ୍ରଗତି ଲାଭ କରିବେ ଏବଂ ଯେଉଁମାନେ ବାହ୍ୟ ଦେଶରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସୁଖଦପୂର୍ଣ୍ଣ ଏବଂ ଶୁଭଦପୂର୍ଣ୍ଣ ସମୟ ଅତିବାହିତ କରିବେ।
କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଶାନ୍ତି ବଜାୟ ରହିବ। ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। କର୍ମଜୀବୀ ମହିଳା ପୁରୁଷମାନେ କର୍ମକ୍ଷେତ୍ରରେ ପ୍ରଶଂସିତ, ସମ୍ମାନିତ ହେବେ। ତୁଳା ରାଶି। ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ। ବିବାଦ ମଧ୍ୟରେ ରହିପାରନ୍ତି। ପାରିବାରିକ ଅଶାନ୍ତି ଲାଗି ରହିବ। ଯୁକ୍ତି ତର୍କ, କଳି ତକରାଳ ମଧ୍ୟରେ ଦିବସଟି ଗତି କରିବ। ବ୍ୟବସାୟୀ, କର୍ମଜୀବୀ ଏବଂ କୃଷିଜୀବୀ ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ଆଜି ଦିବସରେ ଘାଟା ସହିବେ। ମିତ୍ର ଶତ୍ରୁରେ ରୂପାନ୍ତରିତ ହୋଇପାରେ। ଶତ୍ରୁ ଆପଣଙ୍କୁ କଷ୍ଟ ପ୍ରଦାନ କରିପାରେ। ବିଛା ରାଶି। ସାବଧାନ ମଧ୍ୟରେ ଦିବସଟି ଯିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବ୍ୟକ୍ତି ବିଶେଷ ସହିତ ବାଦ ବିବାଦରେ ପଡ଼ନ୍ତୁ ନାହିଁ। କର୍ମମୟ ଜୀବନ ଅଶାନ୍ତମୟ ରହିବ। କୃଷିଜୀବୀ ଏବଂ କର୍ମଜୀବୀ ଏବଂ ବ୍ୟବସାୟୀମାନେ ଆଜି ଦିବସରେ ମାନସିକ ସ୍ତରରେ ଅଶାନ୍ତି ପ୍ରାପ୍ତ କରିବେ। ଦୁଃଖିତ ଅବସ୍ଥାରେ ରହିବେ। ବିଭିନ୍ନ ଦିଗରୁ ଦୁଃସମ୍ବାଦ ପ୍ରାପ୍ତ କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ତୀର୍ଥସ୍ଥାନ ପରିଭ୍ରମଣ କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ବ୍ୟବସାୟ ମାଧ୍ୟମରେ ଉନ୍ନତି। କର୍ମଜୀବୀ ମହିଳା ଓ ପୁରୁଷମାନେ କର୍ମକ୍ଷେତ୍ରରେ ବିଭିନ୍ନ ଦିଗରୁ ଆଶାନୁରୂପକ ଫଳ ପ୍ରାପ୍ତ କରିବେ। ଆଜି ମିତ୍ରମାନଙ୍କ ଗହଣରେ ଆନନ୍ଦିତ ରହିବାର ସୌଭାଗ୍ୟ ଲାଭ କରିବେ। ମକର ରାଶି। ଯାତ୍ରାର ଯୋଗ। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଆଗମନର ସୂଚନା ମିଳେ। ମିତ୍ର ଆପଣଙ୍କୁ ବିଭିନ୍ନ ପ୍ରକାରର ସାହାଯ୍ୟ ସହାନୁଭୂତି ପ୍ରଦାନ କରିବେ। ଆଜି ଦିବସରେ ଆପଣ ପାରିବାରିକ ସୁଖ ପୂର୍ଣ୍ଣ ମାତ୍ରାରେ ଲାଭ କରିବେ। ବ୍ୟବସାୟୀମାନେ, କୃଷିଜୀବୀମାନେ ଏବଂ ସରକାରୀ ବେସରକାରୀ ସଂସ୍ଥାରେ ଥିବା କାର୍ଯ୍ୟରତ ମହିଳା ପୁରୁଷ ଏବଂ ବାହ୍ୟ ଦେଶରେ ଥିବା ବ୍ୟକ୍ତିବିଶେଷମାନେ ସୁଖ ଭୋଗ ପ୍ରାପ୍ତ କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଶାନ୍ତି ପୂର୍ଣ୍ଣ ରୂପେ ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। ଶତ୍ରୁ ମିତ୍ରରେ ପରିଣତ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି ଲାଭ କରିବେ। କୃଷିଜୀବୀ ଏବଂ କର୍ମଜୀବୀ ମହିଳା ପୁରୁଷମାନେ କର୍ମକ୍ଷେତ୍ରରେ ଅଗ୍ରାଧିକାର ଲାଭ କରିବେ। ମୀନରାଶି। ମୀନରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ଗୋଭୂମି ବାହନ କ୍ରୟର ଯୋଗ ଅଛି। ଗୃହ ଉପକରଣ ସାମଗ୍ରୀ କ୍ରୟ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଲାଭ କରିବେ। ପାରିବାରିକ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। ଶତ୍ରୁ ଆଜି ମିତ୍ରରେ ପରିଣତ ହେବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଏବଂ ଜ୍ୟୋତିଷବାଣୀ ଦ୍ୱାରା ଆଜି ଦିନର ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ କୌଣସି ପ୍ରକାରର ପ୍ରଶ୍ନ ଆମ ସହିତ ଆଲୋଚନା କରିବାକୁ ଚାହାନ୍ତି ବା ନିଜ ଜୀବନର ଜାତକ ବିଶ୍ଳେଷଣ କରିବାକୁ ଚାହାନ୍ତି, ତେବେ କମେଣ୍ଟ ମାଧ୍ୟମରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ସଠିକ୍ ରୂପରେ ପ୍ରଦାନ କରନ୍ତୁ ଏବଂ ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।